ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। କେତେବେଳେ କେତେବେଳେ ଆନନ୍ଦରେ ସେ କ'ଣ କ'ଣ କଥା କହିଦେଉଥିଲେ, ଅତି ଛୋଟ ଛୋଟ ଶବ୍ଦ ନେଇକରି କଥା ପଦ, କିନ୍ତୁ ତାର ଗଭୀରତା ଜମା କଳନା କରି ହେବ ନାହିଁ। ମନ ଭିତରେ କିନ୍ତୁ ତାଙ୍କର ଯେଉଁ ଭାବଟି ଥିଲା, ସେ ଭାବ ହେଉଛି, ହେ ମନୁଷ୍ୟ ପ୍ରେମ କର। କେମିତିଆ ପ୍ରେମ ସେ? ବୃକ୍ଷକୁ ପ୍ରେମ କର, ଫୁଲକୁ ପ୍ରେମ କର, ସଂସାରକୁ ପ୍ରେମ କର, ଜଗତକୁ ପ୍ରେମ କର, ଏ ସୃଷ୍ଟିକୁ ପ୍ରେମ କର। ତମ ପାଇଁ ହିଁ ଏ ସୃଷ୍ଟି ସୁନ୍ଦର। ସେଇ ସୌନ୍ଦର୍ଯ୍ୟକୁ ଧରି ରଖିବା ପାଇଁ ଶ୍ରେଷ୍ଠ ଜୀବ ମନୁଷ୍ୟକୁ ଜନ୍ମ ଦିଆହେଇଛି। ବଗିଚାରେ ଭରା ଫୁଲ, ଅନେକ ପ୍ରକାରର ଫୁଲ, କୋଉ ଫୁଲ କାହା ସାଙ୍ଗରେ ସମାନ ନୁହେଁ। କୌଣସି ମଣିଷର ବୁଢ଼ା ଆଙ୍ଗୁଠିର ଚିହ୍ନ ଆଉ ଜଣେ ମଣିଷର ବୁଢ଼ା ଆଙ୍ଗୁଠିର ଚିହ୍ନ ସାଙ୍ଗରେ ସମାନ ନୁହେଁ। ଏମିତିକି ନିଜର ଦୁଇ ଆଙ୍ଗୁଠି ବୁଢ଼ା ଆଙ୍ଗୁଠିର ଚିହ୍ନ ଏ ଦୁଇ ମଧ୍ୟ ସମାନ। ସେମିତି ସବୁ ଫୁଲ ଅସମାନ, ସମସ୍ତଙ୍କର ରଙ୍ଗ ନିଆରା, ବାସ ନିଆରା, ରୂପ ନିଆରା। ଅଗଣିତ ପାଖୁଡ଼ା, ଅଗଣିତ ଫୁଲ, ଅମାପ ଅମାପ ତାର ରସ ସୌନ୍ଦର୍ଯ୍ୟ। ଫୁଲ ବିଷୟରେ ଯଦି ବଖାଣିବାକୁ କୁହାଯିବ, କେହି କ'ଣ ସତରେ ଫୁଲର କଥା କହିପାରିବ? ଫୁଲର ରୂପ ଗୁଣ ତାର ପରିଚୟ ଅନେକ, ବିଭବ ଅନେକ। ସେ ଫୁଲ ଶ୍ରୀକୃଷ୍ଣଙ୍କୁ ମୁଗ୍ଧ କରାଏ, ଆନନ୍ଦ ଦିଏ। ଫୁଲ ଫୁଲେଇ ହୁଏ କଣ୍ଠରେ ହାର ହେବା ପାଇଁ, ପୁଣି ଗଭାରେ ମଣ୍ଡି ହେବା ପାଇଁ, ପ୍ରଭୁଙ୍କର ପାଦ ତଳେ ଲୋଟିଯିବା ପାଇଁ। କୋଉ ଫୁଲ କୋଉଠିକି ଯାଏ ତା କ'ଣ ଫୁଲ ଜାଣେ? ତା ହାତରେ ସେ କଥା ନାହିଁ। ସବୁ ଫୁଲର ଏକନିଷ୍ଠ ମନ ପୁଣି ଭାଙ୍ଗିଯାଏ, ଫୁଲ ଝାଉଁଳି ଯାଏ, ତାର ମହକ ତାର ପରିଚୟ ହେଇଯାଏ। ସେ ସଦାବେଳେ ରହିପାରେ ନାହିଁ। ଭଁରକୁ ଫୁଲ କହେ, ବାବା କହୁଛନ୍ତି ଯେ ତୁ ମୋତେ ଛୁଁନା। ପୁଣି ଭଁର କ'ଣ କହୁଛି? ହସି ଦେଇକିରି କହନ୍ତି, ଏକମାତ୍ର ତମକୁ ମୁଁ ହିଁ କହିବାକୁ ଆସେ, ଆଉ କେହି ନୁହେଁ। ମୁଁ ଭଁର, ମୁଁ ସିନା କଳା। ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଭଁର କହୁଛି, ମୋର ରଙ୍ଗ ସିନା କଳା, ହେଲେ ମୋର କଣ୍ଠସ୍ୱର କ'ଣ କଳା? ଫୁଲ କିଛି ଉତ୍ତର ଦେଇପାରେ ନା। ମୁଁ ତଳେ ବସେ ନାହିଁ, ପତ୍ରରେ ବସେ ନାହିଁ। ଭଁର କହୁଛି, ମୁଁ ଖାଲି ଫୁଲରେ ବସେ। ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଉଡ଼ି ବୁଲେ। ଫୁଲ ନ ପାଇବା ପର୍ଯ୍ୟନ୍ତ ସେ ଉଡ଼ି ବୁଲୁଥାଏ ଯେ ବୁଲୁଥାଏ। ଏମିତି ଫୁଲ ଆଉ ଭଁରର କଥା। ଗୋଟିଏ ଫୁଲକୁ ଛାଡ଼ି ସେ ପୁଣି ଆର ଫୁଲରେ ବସେ, କୋଉଠି ବାସ କରେ ନା। ଯେତେ ଫୁଲର ବାସନା ମଧୁର ହେଇଥାଉ, ତା ପାଖରେ ସେ ଅଟକି ଯାଏ ନା, ବୁଲୁଥାଏ, ଉଡ଼ୁଥାଏ। ବାଉଁଶକୁ ରନ୍ଧ୍ର କରିକିରି ତା ଭିତରେ ଭଁର ରହେ। ବଂଶୀର ମଧୁର ତାନ, କଳକଣ୍ଠର ମଧୁର ସ୍ୱନ, ଏସବୁ ସତେ ଯେମିତି ଯମୁନାର ଅତି ପ୍ରିୟ। ସବୁ ଯେମିତି ଯମୁନା ନଈର ଜଳ ସାଙ୍ଗରେ ଉଛୁଳି ଆସେ।
ପବନର ଗତିରେ ଢେଉର ଗତି, ଭଅଁର କଥା କହେ, ନାଚେ, ପାଣିର ଢେଉ କଥା କହେ, ତରଙ୍ଗାୟିତ ହୁଏ। ସବୁ ଭିତରେ ଥାଏ ଗୋଟିଏ ସ୍ୱର୍ଗୀୟ ମଧୁରତା। ପୁଣି ଏମିତି ଚିନ୍ତା ହୁଏ ଯେ କଳା ଭଅଁର ସବୁ କରୁଛି, ସବୁ ଯେତେ ମନା କଲି ଆଉ ଏ ବଗିଚାକୁ ଆସିବନି, ଏ ଉଦ୍ୟାନକୁ ଆସିବନି, ସେ ଭଅଁରର ଜମାରୁ ଛଳ ନାହିଁ। ସେ ଆସେ, ସେ ଆସିବ, ଆସିବ ଆଉ କହିବ ଏ ଉଦ୍ୟାନ ମୋର, ଏ ଫୁଲ ମୋର, ମୁଁ ବି ହେଉଛି ଫୁଲର, ମୁଁ ଆସିବି ଫୁଲ ପାଇଁ, ଫୁଲ ଫୁଟିବ ମୋ ପାଇଁ, ମୋ ଭିତରେ ଫୁଲ, ଫୁଲ ଭିତରେ ମୁଁ ଭଅଁର, ମୋ ଭିତରେ ମୁଁ। ବାବା କହୁଛନ୍ତି ମୋ ଭିତରେ ମୁଁ, ମୋ ଭିତରେ ମଣିଷ, ଆଉ ମଣିଷ ଭିତରେ ମୁଁ। ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ହେଇଗଲା ପରି ସବୁକିଛି ନିଜ ଭିତରେ ବନ୍ଦୀ ହେଇଯାଇଛି। ସେ ବନ୍ଧନ କେମିତି ଫିଟିବ? ସେ ବନ୍ଧନ କେବଳ ଫିଟିବ ପ୍ରେମରେ, ଭଲ ପାଇବାରେ, ଶ୍ରଦ୍ଧାରେ। ତେଣୁ ହେ ମନୁଷ୍ୟ, ପ୍ରେମ କର, ଆନନ୍ଦ ଲାଭ କର। ସତ୍ ଚିତ୍ ଆନନ୍ଦର ରୂପ ତମ ପାଖରେ, ତୁମ ସାମ୍ନାରେ, ତମ ଭିତରେ। ତେଣୁ ପ୍ରେମ କର। ଆନନ୍ଦ ଭିତରେ ମୁଁ ଅଛି, ମୋ ଭିତରେ ଆନନ୍ଦ ଅଛି, ଶ୍ରେଷ୍ଠ ଆନନ୍ଦ। ଏଣେ ତେଣେ ନିଜ ପାଖରେ ବାସନା ଥାଇ କସ୍ତୁରୀ ମୃଗ ପରି ବୁଲନା। ଆତ୍ମଜ୍ଞାନ ଲାଭ କର, ନିଜ ଭିତରକୁ ଉଙ୍କି ମାରି ଦେଖିବାକୁ ଚେଷ୍ଟା କର, ଆତ୍ମଶାନ୍ତି ପାଇବାକୁ ଚେଷ୍ଟା କର। ହେ ମଣିଷ, ପ୍ରେମ କର। କଥା ବିଗିଡ଼ି ଯାଏ କୋଉଠି? ସେ ପ୍ରେମ ଟଙ୍କା ପଇସା ପାଇଁ ନୁହେଁ, ଘରଦ୍ୱାର ପାଇଁ ନୁହେଁ, ଲୁଗାପଟା ପାଇଁ ନୁହେଁ, ଗୁଡ଼ାଏ ସମ୍ପତ୍ତି ଠୁଳ କରିବା ପାଇଁ ନୁହେଁ। ଯେଉଁ ପ୍ରଭୁ ଏ ମଣିଷକୁ ସୃଷ୍ଟି କରିଛନ୍ତି, ତା ଭିତରେ ଆନନ୍ଦ ପାଇବାର ଯେଉଁ ଅମୃତ ଟିକକ ଦେଇଛନ୍ତି, ତାକୁ ଯଦି ଅନୁସନ୍ଧାନ ଜଣେ ନ କରେ, ତାହେଲେ ସେ ଘୁରି ବୁଲୁଥିବା ଧନ ପଛରେ, ଜନ ପଛରେ, ଘର ଦ୍ୱାର ଏସବୁ ବିଭିନ୍ନ ପ୍ରକାର ଜିନିଷ ପଛରେ ବୁଝୁଥିବ, କିନ୍ତୁ ସେଇ ବୁଲିବା ଭିତରେ, ଭଉଁରୀ ଖାଇବା ଭିତରେ କେବେ ଦିନେ ବୁଡ଼ିଯିବ ଜଣା ପଡ଼ିବ ନାହିଁ, ଆଉ କେହି ବି ସାଙ୍ଗରେ ଯିବେ ନାହିଁ। କୋଉ ଧନ କ'ଣ ଯିବ? କୋଉ ଲୋକ ସାଙ୍ଗରେ ଯିବେ? ସ୍ତ୍ରୀ ପିଲା କେହି ସାଙ୍ଗରେ ଯିବେ? କେହି ଯିବେ ନାହିଁ। ତେଣୁ ବାବା କହୁଛନ୍ତି, ହେ ମନୁଷ୍ୟ, ପ୍ରେମ କର, ଜଗତକୁ ପ୍ରେମ କର, ପ୍ରଭୁଙ୍କୁ ପ୍ରେମ କର, ଯିଏ ସକଳ ସର୍ଜନା କରିଛନ୍ତି ତାକୁ ପ୍ରେମ କର, ତାହେଲେ ତମେ ଗୋଟେ ଅମୃତ ଆନନ୍ଦ ନିଶ୍ଚୟ ପାଇବ। ବାବା ଗାଉଛନ୍ତି,
ପ୍ରେମର ମହିମା ପ୍ରଭୁ ହେ କିସ ବର୍ଣ୍ଣିବି ତୋର, ପ୍ରେମର ମହିମା ପ୍ରଭୁ ହେ କିସ ବର୍ଣ୍ଣିବି ତୋର, ଅସରନ୍ତି ପ୍ରେମ ମହିରେ ଆହେ ନୀଳ ସୁନ୍ଦର।
ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।